ଆମେ ଆସିଗଲୁନ ଫାଇନାଲି। କେନ୍ତା କରି ସାମାନ ବୋହିଛେ ଦେଖୁନ୍। ଆଉ ସବୁ ଟେଣ୍ଟ ମାନେ ବି ଗଡ଼ା ହେଲାନ, ପୁରା ବିହାଘର ବେଲା ହେଲାନ ଦେଖିକରି। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଯେନ୍ ଦିନକେ ଆମେ ଏତ୍କି ଦିନ ଧରିକରି ଅପେକ୍ଷା କରିଥିଲୁ, ସେ ଦିନ ଫାଇନାଲି ଆସିଗଲାନ, ମୋର୍ ଭାଇର ବିହାଘର। ତାପରେ ଆଜି ହଉଛେ 19 ତାରିଖ, ଆଉ ଏଇଟା ମୁଇଁ ଯିବାର୍ ଲାଗି ବାହାରିଲିନ। ଆପଣମାନେ ପଛଆଡ଼େ ଦେଖିପାରୁଥିବେ, ବେଗ୍ ମାନେ ସବୁ ରେଡ଼ି ହେଲାନ। ଆଉ କାଣା ନେମି କାଣା ନି ନିଏ ଯେ କିଛି ବି ଡିସାଇଡ଼୍ କରି ନାଇଁ ପାରବାର୍। ଆଉ ବହୁତଟେ ସାମାନ ହେଇଗଲାନ। ଆଉ ଇଶାର ତ ମୁଇଁ କିଛି ବି ନି ନେବାର୍, ସେ କହୁଛେ ରାତିରେ ଇନକେ ଶୁଇ ଆସ୍ବା ଆଉ ସକାଲୁ ସେ ଯିବା ବେଲେ ତାର୍ ସାମାନ ସେ ନିଜେ ନିଆ ଅନା କରବାନ। ବାକି ଏଇଟା ରିସାର ଏତ୍କି ସାମାନ ହେଇଛେ, ବହୁତଟେ ସାମାନ। ତାପରେ ମୋର୍ ବି ଶାଢ଼ୀ ପତର ନଉଛେ ବେଶୀ କରି ଖାଲି ନୂଆଟା ମାନେ। ତାପରେ ତୋର୍ ହେନଟା ହେନେ ସେ ଅଧା ଅଛେ, ମା'ଟା ଶାଢ଼ୀ ମାନେ ବି ପିନ୍ଧିଦେଲେ ବି ଚଲସି, ବ୍ଲାଉଜ୍ ସାୟା ନେଇଗଲେ ଚଲସି, ଆଉ ରାତିରେ ନାଇଟି ପିନ୍ଧିଦେଲେ ବି ଚଲବା। ବାକି ରିସାର ଏତେ ସାରା ସାମାନ ହେଇଛେ, ସେରେଲାକ୍ନୁ ଆରମ୍ଭ କରି ବିସ୍କୁଟ୍ ନିଅ, ତାପରେ ପାଏନ୍ ନିଅ, ଥର୍ମୋଫ୍ଲାସ୍କ ନିଅ, ତାପରେ ତାର ଡାଇପର୍ନୁ ଆରମ୍ଭ କରି ପ୍ୟାଣ୍ଟ ସାର୍ଟ ବହୁତ ସାମାନ ହେଇଯାଇଛେ ପୁରା। ତ ବହୁତ ଖୁସି ଲାଗୁଛେ କି ମୋର୍ ଭାଇର ବିହାଘର ଆସିଗଲାନ। ଆପଣମାନେ ଭିଡ଼ିଓ ମାନଙ୍କୁ ବହୁତ ଏନ୍ଜୟ କରିବେ। ଆଉ ଆଜଠାନୁ ମୋର୍ ବ୍ଲଗ୍ ବି ଷ୍ଟାର୍ଟ ହେଇଗଲାନ। ତ ଆଜି ଝୁନି ବି ଆସ୍ବା, ତ ହେଥିର୍ ଲାଗି ମୁଇଁ ଆଗରୁ ଯାଇକରି କାଁ କରବି ବୋଲିକରି ଭାବଲି, ଆଉ ଦୁଇ ବହେନ ଆଜି ଦିନେକେ ଏକା ଯିମୁ। ଆଉ ଆଜି ମେହେନ୍ଦି ବି ମାଖମୁ ଆଜି, ଆଉ କାଲି ମାଟି ପକା ଅଛେ, କାଲି ବହୁତ କାମ ଥିସି, ହେଥିର୍ ଲାଗି ମେହେନ୍ଦି କାମଟା ସରେଇ ଦେବାଟା ଭଲ୍ ଏ। ଆଉ ଯେ ମେହେନ୍ଦି ମଖାବା ତାହାକେ ସେ ଝୁନି ଧରିକିରି ଆସୁଛେ ଟିଟଲାଗଡ଼ରୁ, ଆଉ ସେମାନେ 1 ବଜେ ତକ୍ ପହଞ୍ଚିବେ। ଆଉ 1 ବଜେ ତକ୍ ଆମେ ବି ଯିମୁ। ଆଉ ରିସାକେ ଗୁଧେଇ ଗୁଧା ଦେଇକରି ଖୁଏଇ କରି ଯିମି ବୋଲି ଭାବିଛେ। ଆଉ ଇଶା ବି ସ୍କୁଲ ଯାଇଛେ, 11 ବଜେ ଆସ୍ବା। ତ ସେ ଆସ୍ଲା ପରେ ଫେର୍ ତିନି ଲୋକ ତିନି ମାଝି ଆମେ ଯିମୁ। ଆଉ ଇଶା ଫେର୍ ରାତିରେ ପଲେଇ ଆସ୍ବା, ମେହେନ୍ଦି ମାଖିକରି କାଲ୍କେ ଫେର୍ ସ୍କୁଲ ଯିବା। ତାପରେ ଫେର୍ ସ୍କୁଲରୁ ଆସ୍ଲା ପରେ ଫେର୍ ସେ ଆମ ଘରକେ ଯିବା। ବେଲେ ତାର୍ ଜାନା ଆନା ଚାଲିଥିବାନ। ଆଉ ମୁଇଁ ବି ହେନ୍ତା ଭାବୁଥିଲି କି ରାତିରେ ସବୁଦିନ ଶୁଇ ଆସ୍ମି ବୋଲିକିରି, ବାକି ସମସ୍ତେ ମତେ ମନା କଲେ, ଆଉ ଝୁନି ବି ମନା କଲା, ଆଉ ରାତିରେ ଯାଇକିରି ବିହାର ବେଶୀ ମଜା ଲାଗ୍ସି, ଆଉ ତୁଇ ରାତିରେ ଶୁଇଯିବୁ ବେଲେ କାଣା ମଜା ପାଏବୁ, ଆଉ ବିଲକୁଲ ବି ନି ଯିବୁ ବୋଲିକିରି କହେଲା। ତ ହେଥିର୍ ଲାଗି ମୁଇଁ ସବୁ ସାମାନ ପ୍ୟାକିଂ କରି ସାରିଲିନ ଯିବାର୍ ଲାଗି। ନହେଲେ ତ ମୁଇଁ ଇନେ ବାହାରି ବୁହୁରା କରି ଖାଲି ଯାଇଥିତି ଆର୍ ରାତିରେ ଇନକେ ଶୁଇ ଆସିଥିତି। ତ ନାଇଁ ପଏଲା, ତ ସବୁ ସାମାନ ଧରିକି ଯିବାକେ ପଡୁଛେ। ତ ଦେଖୁନ୍ କେତେ ସାରା ବେଗ୍ ହେଇଛେ ଯେ। ଦେଖୁନ୍, ଇ ସୁଟକେସ୍ରେ ଅଛେ ଏଇଟା ନୂଆ ନୂଆ ଶାଢ଼ୀ ମାନେ ଆଉ ନୂଆ ନୂଆ ଡ୍ରେସ୍ ରିସାରଟା, ଯେନ୍ଟା ଆମେ ବରାତି ବିହା ପିନ୍ଧବାରଟା। ତାପରେ ଏଇଟା ମାନେ ସବୁ ଏଥିରେ ଖାଲି ଫେନ୍ସି ସାମାନ ଅଛି, ଚୁଡ଼ି ଚୁଡ଼ା କରିକିରି ଯାହା ଯାହା ସବୁ ଗିନା ହେଇଛେ କି ନି, ସବୁ ସେ ଖାଲି ଫେନ୍ସି ସାମାନ ଅଛେ। ଆଉ ଏଇଟା ସବୁ ରିସାର ସବୁ ସାମାନ, ଯେନ୍ଟା କି ଦେଖୁନ୍, ପାଉଡ଼ର, ତେଲ୍ ହେଲା, ସେରେଲାକ୍ ହେଲା, ବିସ୍କୁଟ୍ ହେଲା, ସବୁ ଅଛେ। ତାପରେ ଏଇଠି ତାର ଗରମ ପାଏନ୍, ଥର୍ମୋଫ୍ଲାସ୍କ ଯେନ୍ଟା, ତାପରେ ତାର ପ୍ୟାଣ୍ଟ ସାର୍ଟ ବି ଅଧା ଏଥି ଭରା ହେଇଛେ। ଆଉ ଏଇଟା ଇ ବେଗ୍ରେ ଯେ ଆମେ ଏଇଟା ଡେଲି ୟୁଜ୍ର ସବୁ ସାମାନ ଭରିଛୁଁ। ଆଉ ଏଇଟା ସବୁ ସୁନା ରୂପା ବି ସବୁ ବାହାର କରାଲିନ ନେବାର୍ ଲାଗି। ତ ଏଇଟା ସବୁ ସରିଲାନ। ଆଉ ଯାହା ବାକି ମୁଇଁ ଭୁଲି ଯାଇଥିମି ବେଲେ ଫେର୍ ଘେ ଆସିକରି ନେଇ ପାରମି। ଇନଟା ଇନା ମା ଘରେ ତ କିଛି ପ୍ରୋବ୍ଲେମ୍ ନାଇନ। ଆଜି ଝୁନି ଆସୁଛେ ଆର୍ ଅମିତ ଆସ୍ଲାନ ପରଦିନେ। ଆଉ ଝୁନି ଆଜି ଆସୁଛେ ବୋଲିକି ମୁଇଁ ଆଜି ଯାଉଛେ, ଆଗରୁ ଯାଇକରି କାଁ କରମି ବୋଲିକିରି ଭାବଲି। ତ ଦୁଇ ବହେନ ଆସ୍ଲେ ବେଶୀ ମଜା କରମୁ। ଆଉ ଆଜି ଆସ୍ଲେ ମେହେନ୍ଦି ମାଖବାର୍ ଅଛେ, ଆଉ କାଲି ମାଟ୍ ପକା ଅଛେ। ତ ଯାଏସି ସେନେ ଫେର୍ ଆପଣମାନଙ୍କୁ ଭେଟ୍ମି। ଆଜି ମେହେନ୍ଦି ଅଛେ, ଆଉ ଝୁନି ସେ ମେହେନ୍ଦି ଯେନ୍ ମଖାବେ ତାର୍ ଟିଟଲାଗଡ଼ୁ ଧରିକିରି ଆସୁଛେ। ତ ସେମାନେ ମାନେ ଆସ୍ଲା ପରେ ଆମେ ଆଜି ଦ୍ୱିପହରୁ ଷ୍ଟାର୍ଟ କର୍ମୁ ମେହେନ୍ଦି। ଆଉ କାଲି ମାଟ୍ ପକା ଅଛେ, ପରଦିନ ବିହା ଅଛେ, ତା ଆର ଦିନ ରିସେପସନ୍ ଅଛେ। ସେଟା ତ ଆପଣମାନଙ୍କୁ କାର୍ଡ଼ ମୁଇଁ ଦେଖେଇଥିଲି। ତ ଆପଣମାନେ ଭିଡ଼ିଓକେ ସ୍କିପ୍ ନି କରବେ, ଲାଷ୍ଟ ତକ୍ ଦେଖିବେ, ବହୁତ ମଜା ଲାଗ୍ବା। ଆଉ ଆଜଠାନୁ ମୋର୍ ପୁରା ବିହାଘର ବ୍ଲଗ୍ ଷ୍ଟାର୍ଟ ହେଇଗଲା। ତ ଇଟା ଆମେ ମାମୁଁ ଘରକେ ଯିବାର୍ ଲାଗି ବାହାରଲୁନ। ଆଉ ଇଶା ବି ସ୍କୁଲରୁ ଆସ୍ଲା, ଆଉ ଇଶା ରିସାକେ ଧରିକିରି ସାମ୍ନାରେ ବସିଛେ, ଆଉ ମୁଇଁ ଇଟା ସବୁ ସାମାନ ପତର ଧରିକିରି ପଛଆଡ଼େ ବସିଛେ। ଆଉ ଆପଣମାନେ ଦେଖିପାରୁଥିବେ କେତେ ସାରା ସାମାନ ଅଛେ, ବହୁତ ସାରା ସାମାନ। ଆଉ କାଣା ପିନ୍ଧମି କାଣା ନି କିଛି ବି ଡିସାଇଡ଼୍ ନି କରବାର୍, ବାକି ସବୁ ଧରିକିରି ପଲଉଛେଁ। ଆଉ କିଏ ଘରକେ ଆସୁଥିବା ସବୁବେଲେ। ତ ଏଇଟା ଦେଖୁନ୍, ଆଉ ମୋର୍ ମା ଘରକେ ଯିବା ରାସ୍ତାରେ ଗୁଟେ ବେକରୀ ଜୋନ୍ଟେ ପଡ଼୍ସି, ତ ସେନେ ଇଶା ମୋର୍ ଲାଗି କାଣା ଘିନି ଦିଅ ବୋଲିକିରି କହେଲା, ତ ତାର୍ ଲାଗି ପେଷ୍ଟ୍ରି ଆଉ କୋଲ୍ଡ ଡ୍ରିଙ୍କସ୍ କାଣା କାଣା ସବୁ ଘିନି ଦଉଛେଁ, ଖାଏମି ବୋଲିକିରି କହୁଥିଲା। ତ ଏଇଟା ଦେଖୁନ୍, ଏଇଟା ହଉଛେ ମୋର୍ ସାଙ୍ଗର ଦୁକାନ, ଯେନ୍ଟା ମୁଇଁ ଆପଣମାନଙ୍କୁ ଆଗର ଭିଡ଼ିଓରେ ବି ଦେଖେଇଥିଲି। ଆଉ ଏଇଟା ଦେଖୁନ୍, ଆଇସ୍କ୍ରିମ୍ ମାନେ ସବୁ ଅଛି ସବୁ ପ୍ରକାରର। ତ ଘିନି ବିକି କରି ଫେର୍ ଇହାଦେ ଆମେ ଯିମୁ। ଆଉ ଝୁନି ବି ନାଇଁ ଆସବାର୍ ତାଲି। ତ ଏଇଟା ଦେଖୁନ୍, ଏଇଟା ଆମର୍ ଘରକେ ଆସିଗଲୁନ। ଆଉ ଦେଖୁନ୍, ପୁରା ଟେଣ୍ଟ ଫେଣ୍ଟ ସବୁ ଗଡ଼ା ହେଲାନ, ପୁରାପୁରି ବିହାଘର ଫିଲିଙ୍ଗସ୍ ଆସୁଛେ। କେନ୍ତା କରି ସାମାନ ବୋହିଛେ ଦେଖୁନ୍। ଆଉ ସବୁ ଟେଣ୍ଟ ମାନେ ବି ଗଡ଼ା ହେଲାନ, ପୁରା ବିହାଘର ବେଲା ହେଲାନ ଦେଖିକରି।
ଏଇଟା ଇଶା ଆସିକରି ଖାଉଛେ, ଯେନ୍ଟାକି ଘିନା ହେଇଥିଲା pastry, donut, cold drinks, ice cream। ଆଉ ଆପଣମାନେ ଦେଖିପାରୁଥିବେ, ପୁରା ଘର ମେଲା କରାହେଇଛେ ଆଉ ମା ରିସାକେ ଧରିଛେ। ଆଉ ଏଇଟା ସବୁ ସାମାନ ପତ୍ର ଆମର ସବୁ ବାହାରେ ଅଛି ତାଲି। ଆଉ ବାପା ମାର୍କେଟ ଯାଇଛନ୍। ଆଉ ଏଇଟା ଦେଖୁନ୍, ଏଇଟା ହଉଛନ୍ ମହାଦେବ ବାବା ଆସିଛନ୍ ଆମର୍ ଘରକେ। ଆଉ ଏଇ ଯେନ୍ ମହାଦେବ ବାବା ବୁଲେଉଛନ୍, ତାକୁ ମୁଁ ପୁରା ସାନ ଦିନୁ ଏକା ଦେଖି ଆସୁଛେ। ଆଉ ସେ ହଠାତ୍ କରି ଏକା ଆମ ଘରକେ ପଲେଇ ଆସିଲେ। ତ ଏଇଟା ଦେଖୁନ୍, ମୋର ହ୍ୟାଣ୍ଡସମ୍ ଭାଇକେ।
ବିହା ହଉ ଆସିଗଲେ।
ହ୍ୟାଣ୍ଡସମ୍ ଟିକେ କମି ଯାଇଛନ୍ ଟିକେ।
ତ ସବୁ ସାମ୍ନାରେ ବି ଟେଣ୍ଟ ଫେଣ୍ଟ ଗଡ଼ା ହେଇଛେ, ଅଧା ତିଆ କରାହେଇଛେ, ପୁରା ନି କରାହେବାର୍ ତାଲି। ତ ମୁଇଁ ଆପଣମାନଙ୍କୁ ବାହାରୁ ଦେଖଉଛେ, ଚାଲୁନ୍। ତ ଆମର୍ ସାଇଡ଼୍ରେ ଗୋଟେ ବି ବିହାଘର ହଉଛେ। ତ ଏଇଟା ଯେନ୍ କହୁଥିଲି, ସାନ ବେଲୁ ଦେଖି ଆସିଥିଲି, ତ ହଠାତ୍ ପଲେଇ ଆସିଲେ। ତାପରେ ମୋର୍ ମା'କେ ଦେଖିଲେ ଯେ ପୁରା ଚମକି ପଡ଼ଲେ କି ଏଇଟା ତ ଆମର୍ ଘର୍ କେଁ ବୋଲିକିରି। ଆମେ ତ କ୍ୱାର୍ଟର ଛାଡ଼ବାର୍ 2 ବରଷ ହେଇଗଲାନ। ଆଉ ବାପା ବି ସବୁ ସାମାନ ପତ୍ର ଧରିକିରି ଆସିଲେନ। ଆଉ ଏଇଟା ଦେଖୁନ୍ ମୋର୍ ମାମା। ଆଉ ଘର୍ ଦୁଆର ପୁରା ଖାଲି କରାହେଇଛେ। ଆଉ ଇହାଦେ ଏଇଟା ରିସା ବି ଶୁଇ ପଡ଼ଲାନ। ତ ଏଇଟା ଦେଖୁନ୍, ଲେମ୍ବୁ ପାନି ଗୁଲିକରି ମା ପିଇବାକେ ଦଉଛେ। ବହୁତ ଖରା ହଉଛେ ପୁରା, କେତନି କେତେ ଖରା ହଉଥିଲା। ଆଉ ମା କାଣା କାଣା ରନ୍ଧା ବଢ଼ା କରୁଛେ।
ତ ମା କାଣା କାଣା ରାନ୍ଧିଛେ, ଚାଲୁନ୍ ମୁଇଁ ଆପଣମାନଙ୍କୁ ଦେଖାମି।
ତ ଫାର୍ଷ୍ଟ ତ ଏଇଟା ହେଲା
ହେଲା ଭାତ। ଆଉ ଏଇଟା ଦେଖୁନ୍, ଆଦ୍ୟା ଲାଗି ଆଲୁ ଭଜା କରିଦେଇଛେ। ଆଉ ଏଇଟା ଆଲୁ ଚନା ତରକାରୀ, ଏଇଟା ଡାଲି, ଏଇଟା କାଣା ଦେଖୁନ୍, ଶାଗ୍। ତାହେଲେ କାଣା ଅଛି ଏଇଟା? ଏଇଟା ବି ଶାଗ୍। ଏଟା ବି ଭାତ ଅଛି। ଏଟା ଦହି ବୁନ୍ଦି। ତ ଖାନା ପିନା ତ ରେଡ଼ି ଅଛେ, ଝୁନି ଘରେ ନି ପହଞ୍ଚିବାର ତାଲି, ଆସୁଛନ୍, ଆଉ 15-20 ମିନିଟ୍ ଲାଗ୍ବା। ତ ସେମାନେ ଆସିଲା ପରେ ଯାଇକିରି ଖାଇମୁ, ହେଥିର୍ଲାଗି ଅଟକିଛୁଁ। ଏଟା ରାତିର ଲାଗି ପଖାଲ କରାହେଇଛେ, ରାତି ଯେମାନେ ପଖାଲ ଖାଇବେ ଖାଇବେ। ଦେଖୁନ୍, ସବୁ ସାମାନ ପତର ଅନା ହେଲାନ ଏଟା ଘରର ଜଲଖିଆ ବନାବାର୍ ଲାଗି। ଇହାଦେ ଟାଇମ୍ ହେଲାନ କେତେ? ବୁଢ଼ୀ ମାନେ ଆସିଗଲେ ଏଇଦି।
ଏ ଧର। ଉଣ୍ଡେଇ ଶୁନି ଛୁଆଟି। ଏ ଉଠି ଉଠି ଦେଖଲେ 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 ଦେଖଲେ, ଉଠିଗଲା, ବସିଦେଲା, ଲଟକଲା ବସିଦେଲା ରେ, ଲଟକଲା ବସିଦେଲା ରେ, ଲଟକଲା ବସିଦେଲା ରେ, ଲଟକଲା ବସିଦେଲା ରେ। ଏ ମୁଇଁ ଦେଖ, ମୁଇଁ ଦେଖ, ହେ ମା ଦେଖ, ଏ ପାଇ କରବା ଯା ଦେଖ।
ହଏ, ଟେକୁଛି।
ଏ ଆ ଆ ମା ଆ ଦେଖ, ମୁକେ ଟେକଲା ନ, ମୁକେ ଟେକଲା ନ। ଆ ମା ଚୁନା ଆଗ ବଢ଼ ଆଗ ବଢ଼ ଗେଲେ ଆଗ ବଢ଼ ଚିଙ୍ଗଡ଼ି ଆଗ ବଢ଼ ପାଗଳି ଆଗ ତାକ ଧଇ ଧଇ ତାକ ଧଇ ତାକ ଧଇ ଧଇ ତାକ ଧଇ ତାକ ଧଇ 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 କି ଧଇ ମୁଠୁ ନ ପଡ଼େ ମୁଠୁ ନ ଧଇ।
ତ ଦେଖୁନ୍, ଝୁନି ଘରେ ବି ଆସିଗଲେନ। ଆଉ ଆଦ୍ୟା ରିସାକେ ଦେଖିକରି କେତେ ଖୁସି ହଉଛେ। ଆଉ ଇଶାନୁ ରିସାକେ ବେଶୀ ଭଲ ପାଉଛେ। ଆଗରୁ ଇଶା ବେଲେ ପାଗଲ ହେଇଯାଉଥିଲା, ତ ଏବେ ଆଉ ଇଶାକେ ବିଲକୁଲ ବି ନି ପଚରାବାର୍ ନ, ତାର୍ ବନି ବେଲେ ସେ ପୁରା ପାଗଲ।
ଦିଦି, କାଣା ଆନି ଦେଇଛେ ରେ ବୁଢ଼ୀକେ?
ନିଆଟା।
ରଖ ମା, ମୁଇଁ କାଣା ଖାଉଛେଁ।
କେନ୍ତା ଖାଏସନ୍ ମାମା ହେଟା?
Okay, let me show you. ଏନ୍ତା ଖୁଲସନ୍ ଆର ମିଲ୍କର।
ଓ, ମିଲ୍କରେ ଦେଇକରି ଷ୍ଟ୍ରରେ ପିଇସନ୍ ହେଟା?
ହଁ।
ଓହୋ।
ଫ୍ଲେଭର ଆଇବା।
And I love strawberry bliss. So Didi, she likes chocolate. ମା, ମୁଇଁ ସ୍କୁଲ ସରିଲେ ଆନଲି ନା। ଦେଖो, ଫୋନ पे ଦେଖो।
ତ ଦେଖୁନ୍, ଇଟା ଖାନା ପିନା ଷ୍ଟାର୍ଟ ହେଇଗଲାନ। ଆଉ ଇଟା ହଉଛନ୍ ଆଦ୍ୟାର ମ୍ୟାଡ଼ାମ୍, ଯେନ୍ଟା ଟିଉସନ୍ ପଢ଼ାସନ୍ ଟିଟଲାଗଡ଼ରେ, ସେ ଏକା ମେହେନ୍ଦି ମଖାବେ ଆମକୁ। ତ ସମସ୍ତେ ଖାଇ ବସୁଛନ୍ ଆଉ ଇଟା ମୁଇଁ ବାହାରକେ ନଉଛେଁ ଖାଇବାର୍ ଲାଗି। ତ ଆଜିର ବ୍ଲଗ୍ ମୁଇଁ ଇନେ ରଖୁଛେଁ। ନେକ୍ସଟ ବ୍ଲଗ୍ରେ ଆପଣମାନେ ମେହେନ୍ଦିର ସବୁ ଦେଖିପାରିବେ, କେନ୍ତା କରି ଆମେ ମେହେନ୍ଦି ଲଗାଲୁ ଯେ। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ଟେ କରିବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ।
ତ ଏଇଟା ଆମେ ଖାଇ ବସିଛେଁ।
ପହଲା ହେଇକରି ଦେଖୁଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ।
ଖାଇ ପିଇକରି ଫେର୍ ଆମେ ମେହେନ୍ଦି ମାଖବା ଷ୍ଟାର୍ଟ କର୍ମୁ ଇହାଦେ।
ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।